ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଏଠିକି ଆସିଛନ୍ତି ଆଉ ସେମାନେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ଭିତରେ ସରକାରକୁ ଚଲେଇବେ। କେଉଁ ଏଜେଣ୍ଡା କେନ୍ଦ୍ର ନେତୃତ୍ୱ ଆପଣ ଦେଖନ୍ତୁ, ବିଧାୟକ ଦଳ ଏଠି ଯଦିଓ ନେତା ବାଛିବେ, ହେଲେ ନେତା ବାଛିବାରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଯଥେଷ୍ଟ ଗୁରୁତ୍ୱ ରହିଛି। ସେମାନଙ୍କର ସହମତି ଭିତ୍ତିରେ ନେତା ନିର୍ବାଚିତ ହୁଅନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଦଳ, କଂଗ୍ରେସ ଭଳି କଂଗ୍ରେସର ଯେତେବେଳେ ବି ନେତା ନିର୍ବାଚିତ ହେଉଥିଲେ ସେତେବେଳେ କେନ୍ଦ୍ରୀୟ ନେତାଙ୍କର କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ର ମୋହର ରହୁଥିଲା, ସହମତି ରହୁଥିଲା। ହଁ, ତେଣୁ ବର୍ତ୍ତମାନ ମୋହନ ମାଝୀଙ୍କ ଭଳି ଜଣେ ସାଧାରଣ ପରିବାରରୁ ଆସିଥିବା ବ୍ୟକ୍ତିଙ୍କୁ ବା ତାଙ୍କର କୌଣସି ଏଯାବତ ଏତେ ବର୍ଷ ଧରିକି ସେ ବିଧାୟକ ରହିଲେ ମଧ୍ୟ ଏତେ ଥର ତାଙ୍କର କୌଣସି ଦାଗ ନାହିଁ, ତାଙ୍କର ବେଦାଗ ବ୍ୟକ୍ତିତ୍ୱ ଆଉ ଆଦିବାସୀ ଜଣେ ଚେହେରା। ତେଣୁ ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରିକିରି, ଅବଶ୍ୟ ପ୍ରଥମ ନୁହନ୍ତି ଆଦିବାସୀ ଭାବରେ ମୁଖ୍ୟମନ୍ତ୍ରୀ ଆଗରୁ ଆପଣଙ୍କର ହେଇଛନ୍ତି, ଗିରିଧାରୀ ଗମାଙ୍ଗୋ ମୁଖ୍ୟମନ୍ତ୍ରୀ ହେଇଥିଲେ କଂଗ୍ରେସ ସମୟରେ, ଆଉ ହେମାନନ୍ଦ ବିଶ୍ୱାଳ ମଧ୍ୟ ସେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ କିଛି ଦିନ ହେଇଥିଲେ, ଯଦିଓ ସଂକ୍ଷିପ୍ତ ସମୟ ପାଇଁ ସେମାନେ ମୁଖ୍ୟମନ୍ତ୍ରୀ ହେଇଥିଲେ। ଆଶା କରିବା ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ତାଙ୍କ ଭଳି ଜଣେ ସାଧାରଣ ଆଦିବାସୀ ବ୍ୟକ୍ତିଙ୍କ ନେତୃତ୍ୱକୁ ଯେତେବେଳେ ରାଜ୍ୟ ତାଙ୍କ ଆଜେଣ୍ଡା ଅନୁସାରେ କେନ୍ଦ୍ରୀୟ ନେତୃତ୍ୱ ଯେହେତୁ ତାଙ୍କୁ ଧାର୍ଯ୍ୟ କରିଛନ୍ତି, କିଛି ଗୋଟେ ମହତ ଉଦ୍ଦେଶ୍ୟ ରଖିକିରି କରିଥିବେ। ହଁ, ତେଣୁ ଆଶା କରିବା ୟାଙ୍କର ମନ୍ତ୍ରୀ ନେତୃତ୍ୱ ମୁଖ୍ୟମନ୍ତ୍ରୀତ୍ୱ ଦୀର୍ଘସ୍ଥାୟୀ ହେବ ଏବଂ ରାଜ୍ୟରେ ଗୋଟେ ସୁଶାସନ ଦେବାରେ ସକ୍ଷମ ହେବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଯେତେବେଳେ ସରକାରକୁ ଆସିଛି, ସେ ତା'ର ବିଭିନ୍ନ ଦିଗକୁ ଅନୁଧ୍ୟାନ କରିକିରି ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କୁ କରିଛି, ଜଣେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଛି, ପଶ୍ଚିମ ଓଡ଼ିଶାର ଜଣେ ଦକ୍ଷ ନେତା ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କରିଛି। ମନ୍ତ୍ରିମଣ୍ଡଳରେ ମଧ୍ୟ ସେମାନେ ଉଚିତ ସମୁଚିତ ଭାବରେ ସନ୍ତୁଳିତ କରିକିରି ପ୍ରତ୍ୟେକ ଅଞ୍ଚଳ ଯେମିତି ପ୍ରତିନିଧିତ୍ୱ ପାଇବ ସେ ଅନୁସାରେ ସେମାନେ ମନ୍ତ୍ରିମଣ୍ଡଳ ମଧ୍ୟ ସ୍ଥାନିତ କରିବେ। ହଁ, କାରଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଫ୍ଲୋରେ ଆସିଗଲା, ବର୍ତ୍ତମାନ ସରକାରକୁ ସେମାନେ ଆସିଗଲେ, ସାମ୍ନାରେ ବିରୋଧୀ ଦଳ ମଜବୁତ। ଆଗରୁ ଏତେ ଶକ୍ତ ବିରୋଧୀ ଦଳ ନଥିଲେ, ଏବେ ବିରୋଧୀ ଦଳ ବିଜୁ ଜନତା ଦଳ ଅଛି। 24 ବର୍ଷ ସରକାରରୁ ଗଲା ପରେ 51 ଜଣ ବିଧାୟକ ତାଙ୍କର ଅଛନ୍ତି। କଂଗ୍ରେସ ମଧ୍ୟ ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରିଛି, ଏଥର 9ରୁ 14କୁ ସେମାନେ ଯାଇଛନ୍ତି, 14 ଜଣ କଂଗ୍ରେସ ବିଧାୟକ ଏବଂ ଜଣେ ବାମପନ୍ଥୀ ବିଧାୟକ। ତେଣୁ 51 14 65, 1 66 ଜଣ ବିରୋଧୀ ଦଳ ବିଧାୟକ ରହିଲେ। ତେଣୁ ସରକାରକୁ ଚଲେଇବା ପାଇଁ ଗୋଟେ ସନ୍ତୁଳିତ ଢଙ୍ଗରେ ସରକାରକୁ ଚଲେଇବା ପାଇଁ ସେମାନଙ୍କର କେନ୍ଦ୍ରୀୟ ନେତୃତ୍ୱଙ୍କର ଯେଉଁ ଏଜେଣ୍ଡା ରହିଛି ସରକାର ଚଲେଇବାର, ତାକୁ ପାଳନ କରିକିରି ଏବଂ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ସେମାନେ କିଏ ସକ୍ଷମ ହେବ ସେ ଅନୁସାରେ ଆକଳନ କରିକିରି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ଯଦିଓ ଆଗରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଶୁଣାଯାଉଥିଲା, ବର୍ତ୍ତମାନ କେନ୍ଦ୍ରୀୟ ରାଜନୀତିରେ ଯେଉଁଭଳି ରହିଛି ସ୍ଥିତି, ସେଠୁ ଜଣେ ସାଂସଦଙ୍କୁ ସ୍ପେୟାର କରିବା ବୋଧହୁଏ ସହଜ ନଥିଲା। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ସୁରେଶ ପୂଜାରୀଙ୍କ ନାଁ, ମନମୋହନ ସାମଲ ଅନିର୍ବାଚିତ ହୋଇଥିଲେ ମଧ୍ୟ ତାଙ୍କ ନାଁ ବି ଚର୍ଚ୍ଚାକୁ ଆସୁଥିଲା। ହେଲେ ଦଳ ଗୋଟେ ସମସ୍ତଙ୍କୁ ବିସ୍ମିତ କରିକି, ଯେମିତି ବିଜେପିର ବିଜୟ ମଧ୍ୟ ଅପ୍ରତ୍ୟାଶିତ ଆଶ୍ଚର୍ଯ୍ୟଜନକ ହେଲା, ଲୋକଙ୍କୁ ସମସ୍ତ କଳ୍ପନା ଜଳ୍ପନାକୁ ପ୍ରତିହତ କରିଦେଲା, ଇଏ ମଧ୍ୟ ସମସ୍ତ କଳ୍ପନା ଜଳ୍ପନାକୁ ଭୁଲ ପ୍ରମାଣିତ କରିକିରି ଜଣେ ଆଦିବାସୀ ଯୁବକଙ୍କୁ, ଯିଏକି ଜଣେ ସାଧାରଣ ପରିବାର ସରପଞ୍ଚରୁ ଆସିକରି ବିଧାୟକ ବାରମ୍ବାର ହେଇଛନ୍ତି, ଜଣେ ଶିକ୍ଷକତା ମଧ୍ୟରେ ଥିଲେ କିଛି ଦିନ, ତେଣୁ ବେଦାଗ ବ୍ୟକ୍ତିତ୍ୱ, ଏଯାବତ ତାଙ୍କର ନାଁରେ କୌଣସି ଦାଗ ଲାଗି ନାହିଁ। ତେଣୁ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଦେଇଛନ୍ତି, କନକବର୍ଦ୍ଧନ ସିଂହଦେଓଙ୍କ ଭଳି ବରିଷ୍ଠ ନେତାଙ୍କୁ ଦେଇଛନ୍ତି, ଆଉ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ମହିଳା ଜଣେ ଉପମୁଖ୍ୟମନ୍ତ୍ରୀ ଦେଇକରି ପ୍ରଥମ ଥର ନିର୍ବାଚିତ ହେଇଥିବା ଜଣେ ମହିଳାଙ୍କୁ ଏଇଟା ଗୋଟେ ବାର୍ତ୍ତା ଦେଇଛନ୍ତି ଦଳର ନେତ୍ରୀମାନଙ୍କୁ, ଯେଉଁମାନେ ଦଳ ସହିତ ନିରବଚ୍ଛିନ୍ନ ଭାବରେ ନିଷ୍ଠାର ସହିତ କାର୍ଯ୍ୟ କରିଥିବେ ଦଳ ପାଇଁ, ସେ ପ୍ରଥମ ଥର ନିର୍ବାଚିତ ହେଲେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ପୁରସ୍କୃତ କରାଯିବ। ଯେଉଁଟା ପ୍ରଭାତୀ ପରିଡ଼ାଙ୍କ ଭଳି ସେତେବେଳର ସେ ଜଣେ ମାନେ ଫାୟାର ବ୍ରାଣ୍ଡ ନେତ୍ରୀ ଥିଲେ, ଯୁବକ ବୟସରୁ ଦଳ ପାଇଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସିଛନ୍ତି। ଅନେକ ନେତା ବୀତସ୍ପୃହ ହୋଇକରି ଅନେକ ଜାଗାରୁ ଅନେକ ଦଳରୁ ଦଳ ଛାଡ଼ି ଦିଅନ୍ତି, ସେମାନେ ବିରୋଧୀ ଦଳ ରହିକି ମଧ୍ୟ ଦଳ ସହିତ ନିଷ୍ଠାର ସହିତ ଥିଲେ, ଯେଉଁଥିପାଇଁ ତାଙ୍କୁ ବି ଆଜି ପୁରସ୍କୃତ କରିକିରି ଗୋଟେ ମହିଳାଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରତିବଦ୍ଧତା ଅଛି ବୋଲିକିରି ମଧ୍ୟ ସେ ଗୋଟେ ବାର୍ତ୍ତା ଦେଇଛନ୍ତି। ମୋହନ ମାଝୀଙ୍କର ରାଜନୈତିକ କ୍ୟାରିୟର ହେଉଛି ତୃଣମୂଳ ସ୍ତରରୁ, ସେ ଉପରୁ ଧରାବର ଟେକାବର ନୁହଁ, ସେ ତୃଣମୂଳ ସ୍ତରରେ ସରପଞ୍ଚରୁ ଆସିଛନ୍ତି। ସରପଞ୍ଚ ହୋଇକରି ସ୍ଥାନୀୟ ସମସ୍ୟା ସ୍ଥାନୀୟ ଲୋକଙ୍କ ସହିତ ଜଡ଼ିତ ହୋଇକରି ନିଜ ଉଦ୍ୟମରେ ଗୋଟେ ଲୋକ ଆଜି ପର୍ଯ୍ୟନ୍ତ କେନ୍ଦୁଝର ସଦର ଭଳି ଆସନରେ ଅନେକ ବାର ବିଜୟ ଲାଭ କରିବା ନିଶ୍ଚିତ ଭାବରେ ତାଙ୍କ ସାଙ୍ଗଠନିକ ଦକ୍ଷତା। ଯେତେବେଳେ ବିଜୁ ଜନତା ଦଳର ସରକାର ମଧ୍ୟ ଏଠି ଥିଲା ଅତୀତରେ, ସେତେବେଳେ ମଧ୍ୟ ମୋହନ ମାଝୀ ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି। ତେଣୁ ସେଇଟା ସାଙ୍ଗଠନିକ ଦକ୍ଷତା ତାଙ୍କର ପାରିବାର ପୁଣିଆ ସେଇଟା। ହଁ, ତେଣୁ ମୋହନ ମାଝୀଙ୍କ ଭଳି ଜଣେ ଦକ୍ଷ ଯୁବ ଆଦିବାସୀ ନେତୃତ୍ୱଙ୍କୁ ଯେଉଁ ଦାୟିତ୍ୱଟି ଦେଇଛନ୍ତି, ଆପଣ ଦେଖିବେ ସିଏ ସବୁବେଳେ ଖଣି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆସୁଥିଲେ। ବିଧାନସଭାରେ ତାଙ୍କର ପ୍ରଶ୍ନ ମଧ୍ୟ ଖଣି ଦୁର୍ନୀତି ବିରୁଦ୍ଧରେ ଅନେକ ବାର ପ୍ରଶ୍ନ କରିଛନ୍ତି। ହଁ, ତେଣୁ ଖଣି ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ କରି ଆସୁଥିବା, ନିକଟରେ ତାଙ୍କର ଗୋଟେ ଭିଡ଼ିଓରେ ସେ କହିଥିଲେ, ଏଇ ଯେଉଁ ଦୁର୍ନୀତି କରୁଥିବା ମାଫିଆମାନଙ୍କୁ ମୁଁ କେନ୍ଦୁଝର ଜିଲ୍ଲାରୁ ଖେଦିଦେବି, ଏଇ ୱାର୍ଡ଼ ଖେଦିଦେବି। ହଁ, ଖେଦାଯିବ, ସରକାର ଆସିଲେ ଆମର ଖେଦାଯିବ। ତେଣୁ ଆଶା କରିବା ନିଶ୍ଚିତ ଭାବରେ କେନ୍ଦୁଝର ହେଉଛି ଓଡ଼ିଶାର ଗୋଟେ ରାଜସ୍ୱର ମୁଖ୍ୟ ଅଂଶ ଦେଉଛି କେନ୍ଦୁଝର ଜିଲ୍ଲା। ତେଣୁ କେନ୍ଦୁଝର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଯିଏ ସେ ବର୍ତ୍ତମାନ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ରାଜ୍ୟର, ତେଣୁ ସେ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ଯେଉଁଭଳି ଭାବରେ ବେଆଇନ ଖଣି ଖାଦାନ ଚାଲିଛି, ଯେଉଁଭଳି ଭାବରେ ତାଙ୍କ ଭାଷାରେ ମାଫିଆଙ୍କ ରାଜ ଚାଲିଛି, ସେ ମାଫିଆଙ୍କ ରାଜକୁ ବନ୍ଦ କରିବାରେ ସେ ନିଶ୍ଚିତ ଭାବରେ ଯେଉଁଥିପାଇଁ ସେ ଲଢ଼େଇ କରି ଆସୁଥିଲେ, ଅନେକ ବାର ପ୍ରଶ୍ନ କରିଥିଲେ ବିଧାନସଭାରେ, ହଁ, ତେଣୁ ସେ ନିଶ୍ଚିତ ଭାବରେ ସେ ଦିଗରେ କାର୍ଯ୍ୟ କରିବେ ବୋଲି ମଧ୍ୟ ଆମେ ଆଶା କରିବା। ଏଇଟା ବ୍ୟକ୍ତିଗତ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ, ସିଏ ବର୍ତ୍ତମାନ ବିଧାୟକ ଭାବରେ ମୁଖ୍ୟ ସଚେତକ ଭାବରେ ଦଳର ଯେଉଁ କ୍ୱାର୍ଟରଟି ପାଇଥିଲେ ସେଠି ଜାରି କରିବେ, ସେଠି ରହିକିରି ତାଙ୍କର ବର୍ତ୍ତମାନ ପରବର୍ତ୍ତୀ ଆରେଞ୍ଜମେଣ୍ଟ ପର୍ଯ୍ୟନ୍ତ ରହିବେ କି ରାଜ୍ୟ ଅତିଥି ଭବନରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ସେଇଟା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ନିର୍ଭର କରୁଛି। କିନ୍ତୁ ଖୁବ୍ ଶୀଘ୍ର ଆପଣ ଦେଖିବେ ବିଦାୟୀ ଯେଉଁ ମୁଖ୍ୟମନ୍ତ୍ରୀ ଭବନ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ପାଇଁ ବିଚାରକୁ ନିଆଯାଇପାରେ। ଅନ୍ୟପକ୍ଷରେ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ କ୍ୱାର୍ଟର ମଧ୍ୟ ରହିଛି। ପ୍ରଣବ ପ୍ରକାଶ ଦାସ ଯେଉଁ କ୍ୱାର୍ଟରଟି ପାଇଥିଲେ ସେଇଟା ମଧ୍ୟ ଅତି ଉନ୍ନତ ଧରଣର ଭାବରେ ତା ନିର୍ମିତ ହେଇଛି, ସେଟାକୁ ହୁଏତ ଚିନ୍ତା କରାଯାଇପାରେ। ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରିବେ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେହେତୁ ତାଙ୍କ ପାଖରେ ଗୋଟେ ବାସଭବନ ଅଛି, ମୁଁ ଆଶା କରୁଛି ସେଠୁ ସେ ଆରମ୍ଭରୁ ବୋଧେ ପରବର୍ତ୍ତୀ ଆରେଞ୍ଜମେଣ୍ଟ ପର୍ଯ୍ୟନ୍ତ ସେଇ ବାସଭବନରେ ସେ ଚାହିଁଲେ ଗୋଟିଏ ରୁମ୍ର ଘରେ ବି ରହିପାରିବେ। ସେଇଟା ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଭର କରୁଛି, କିଛି ଅସୁବିଧା ନାହିଁ। ଯଦି ନହେବ ସେଇ କ୍ୱାର୍ଟରରୁ ହେଉ ବା ରାଜ୍ୟ ଅତିଥି ଭବନରୁ ପରବର୍ତ୍ତୀ ଆରେଞ୍ଜମେଣ୍ଟ ପର୍ଯ୍ୟନ୍ତ ସେ ସେଠି ଅବସ୍ଥାନ କରିବେ। ଦେଖନ୍ତୁ, ଗଣମାଧ୍ୟମ ଜାନକୀ ପଟ୍ଟନାୟକଙ୍କର ଯେତିକି କ୍ଷତି କରିଛି କେହି କରିନାହାନ୍ତି। ଗଣମାଧ୍ୟମ ପ୍ରତି ଜାନକୀ ପଟ୍ଟନାୟକଙ୍କର ଯେତକ ଅବଦାନ ବୋଧହୁଏ କୌଣସି ମୁଖ୍ୟମନ୍ତ୍ରୀ ସେଇଟା କରିନାହାନ୍ତି। ଗଣମାଧ୍ୟମକୁ ଯେତିକି ସମ୍ମାନ ଦିଆଯିବା କଥା, ଗଣମାଧ୍ୟମ ତାର ସମ୍ମାନର ସହିତ କାର୍ଯ୍ୟ କେମିତି କରିପାରିବ, ହଁ, ଜାନକୀ ବାବୁ ସେ ସମୟରେ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ଗଣମାଧ୍ୟମ ପାଇଁ ଯଥେଷ୍ଟ ସୁବିଧା ସୁଯୋଗ ଦେଇଛନ୍ତି। ସାମ୍ବାଦିକମାନଙ୍କ ପାଇଁ ବାସଭବନ ହେଉ ବା ସାମ୍ବାଦିକମାନଙ୍କୁ ଜମି ହେଉ ବା ସାମ୍ବାଦିକମାନଙ୍କ ପାଇଁ ସୁବିଧା ସୁଯୋଗ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକ ସ୍ୱାଧୀନତାର ସହିତ ଯଦି କାମ କରିପାରିବ, ଜାନକୀ ବାବୁଙ୍କର ଅବଦାନ ନିହାତି ଭାବରେ ଅନସ୍ୱୀକାର୍ଯ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଆସିଲେ, କିଛି ବର୍ଷ ପର୍ଯ୍ୟନ୍ତ ସେଇ ଧାରା ବଜାୟ ରହିଲା, ଯଦିଓ କିଛିଟା ସଂକୁଚିତ ହେଇଥିଲା। ଆପଣ କୋଭିଡ଼ ପୂର୍ବ ପର୍ଯ୍ୟନ୍ତ ଗଣମାଧ୍ୟମକୁ ସଚିବାଳୟ ପ୍ରବେଶ ଠିକ୍ ଥିଲା, ସେମାନେ ଯାଉଥିଲେ। ସେଠି ଗୋଟେ ଜାନକୀ ବାବୁଙ୍କ ସମୟରେ ସେଠି ଆବଣ୍ଟିତ ପ୍ରେସ୍ ଲାଉଞ୍ଜ ଗୋଟେ ଅଛି, ସେଠି ସେମାନେ ବସୁଥିଲେ, ଖବର ନଥିବା ସମୟରେ ବିଶ୍ରାମ ବି ନେଉଥିଲେ। ହଁ, ତେଣୁ ସେଇଠି ସେମାନେ ମଧ୍ୟ ନିୟମ ନିଜର ନ୍ୟୁଜ୍ ତିଆରି କରୁଥିଲେ, କମ୍ପ୍ୟୁଟର ଥିଲା, ସବୁ ଥିଲା, ସବୁ ବ୍ୟବସ୍ଥା ବି ହେଇଥିଲା ସାମ୍ବାଦିକଙ୍କ ପାଇଁ। ହଠାତ୍ କୋଭିଡ଼ ଆଳରେ ସଚିବାଳୟ ପ୍ରବେଶ ଉପରେ କଟକଣା ଜାରି କରାଗଲା। କୋଭିଡ଼ ଆଳରେ କେବଳ ସଚିବାଳୟ ନୁହେଁ, ପ୍ରତ୍ୟେକ କାର୍ଯ୍ୟାଳୟରେ ମଧ୍ୟ କଟକଣା ଜାରି କରାଯାଇଥିଲା। କୋଭିଡ଼ ତ ଚାଲିଗଲା, ନିହାତି ଭାବରେ କୋଭିଡ଼ ସମୟରେ ସଂକ୍ରମଣକୁ ଡରିକିରି ନିହାତି ଭାବରେ ସେ ଗୋଟେ ନିଷ୍ପତ୍ତି ନେଇଥିଲେ, ମୁଁ ମନା କରୁନି, ସେଇଟା ଗୋଟେ ଭଲ ନିଷ୍ପତ୍ତି ଥିଲା। କିନ୍ତୁ କୋଭିଡ଼ ଗଲା ପରେ ଅନ୍ତତଃ ସାମ୍ବାଦିକମାନଙ୍କ ପାଇଁ ଖୋଲିଦେବା କଥା, ସଚିବାଳୟଟାକୁ ଉନ୍ମୁକ୍ତ କରିଦେବା କଥା। କ'ଣ ଅସୁବିଧା ହେଇଯାଉଛି? ସାମ୍ବାଦିକମାନେ ଯାଇକରି କ'ଣ କରୁଥିଲେ ସେଇଠି? ସଚିବ ମନ୍ତ୍ରୀ କରିଡର, ସଚିବ କରିଡର ଯାଇକରି ଖବର ସଂଗ୍ରହ କରୁଥିଲେ, ଖବର ପ୍ରକାଶ କରୁଥିଲେ। ନିଶ୍ଚିତ ଭାବରେ କିଛି ଗୋଟେ ଦେଖନ୍ତୁ ଆପଣ, କୋଭିଡ଼ ଗଲା ପରେ ସବୁ ଯେତେବେଳେ ଖୋଲାମେଲା ହେଇଗଲା, ଆପଣ ସଚିବାଳୟଟାକୁ ସାମ୍ବାଦିକମାନଙ୍କ ପାଇଁ ବନ୍ଦ ରଖିବା ନିହିତ ଉଦ୍ଦେଶ୍ୟ କିଛି ଥାଇପାରେ। ମୁଁ କହୁନି ତାଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିଲା ବୋଲି, କିଛି ଗୋଟେ ନିହିତ ଉଦ୍ଦେଶ୍ୟ ଥିଲା। ସେମାନେ ଚାହିଁଥିଲେ ମଧ୍ୟ ସରକାର ନିର୍ବାଚନକୁ ଯିବା ପୂର୍ବରୁ ହଁ ଆପଣ ସେ ତାକୁ ଖୋଲି ଦେଇ ପାରିଥାନ୍ତେ, 6 ମାସ 8 ମାସ ପୂର୍ବରୁ ଖୋଲି ଦେଇ ପାରିଥାନ୍ତେ। ଆପଣ ଚାରିଦ୍ୱାର କଥା କୁହନ୍ତୁ, ସିଂହଦ୍ୱାରର ସେମାନେ ଗୋଟେ ଦେଖିଥିଲେ ଜନ ଅସନ୍ତୋଷ ଜାରି ବଢ଼ୁଛି, ସେ ଚାରିଦ୍ୱାର ବି ଖୋଲି ପାରିଥାନ୍ତେ। କ'ଣ ପାଇଁ କଲେନି? ବା ସଚିବାଳୟ କ'ଣ ପାଇଁ ସାମ୍ବାଦିକମାନଙ୍କୁ ବାରଣ କଲେ, ସାମ୍ବାଦିକମାନଙ୍କ ପ୍ରବେଶ ଉପରେ କଟକଣା କଲେ? ତା ପଛରେ ନିହାତି ଭାବରେ କିଛି ନିହିତ ଉଦ୍ଦେଶ୍ୟ ଥିଲା।
ସାମ୍ବାଦିକ ଯାଇକରି ଆପଣମାନଙ୍କୁ ତ କିଛି କ୍ଷତି କରିଦେଉନଥିଲେ। ହଁ, ଯେଉଁ ସାମ୍ବାଦିକ ତା'ର ନୀତି ନିୟମ ବହିର୍ଭୂତ କାମ କରୁଥିଲା, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇଥିଲେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ସାମ୍ବାଦିକଙ୍କୁ ପ୍ରବେଶ କଟକଣା କରି ନିହାତି ଭାବରେ ଯେଉଁଟା ଗୋଟେ କରାଯାଇଥିଲା, ସେଇଟା ଦୁର୍ଭାଗ୍ୟଜନକ ଥିଲା। କାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନର ନୂଆ ସରକାର ଆସିବା ପରେ, ଆଜି ଶପଥ ଗ୍ରହଣ ପୂର୍ବରୁ କାଲି ଯେଉଁଭଳି ଭାବରେ ସେ ନିଷ୍ପତ୍ତି ନିଆହେଇଛି, ମୁଁ ତାକୁ ସ୍ୱାଗତ କରୁଛି। କେବଳ ସେତିକି ନୁହେଁ, ସାମ୍ବାଦିକମାନଙ୍କ ପାଇଁ ଆପଣ ସମସ୍ତଙ୍କ ପାଇଁ ସୁରକ୍ଷା ଆଇନ ଆଣୁଛନ୍ତି। ସାମ୍ବାଦିକଙ୍କ ସୁରକ୍ଷା ଆଇନ ଗୋଟେ ପ୍ରଲମ୍ବିତ ଭାବରେ ପଡ଼ି ରହିଛି। ସାମ୍ବାଦିକମାନଙ୍କୁ ମଧ୍ୟ ତାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆଇନ ଉପରେ ମଧ୍ୟ ରାଜ୍ୟ ସରକାର ତର୍ଜମା କରିବେ ନିଶ୍ଚିତ ଭାବରେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦଳମତ ନିର୍ବିଶେଷରେ ତାଙ୍କୁ କୌଣସି ଗୋଷ୍ଠୀଭୁକ୍ତ କରାନଯାଉ, ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା, ଅନ୍ତତଃ ସର୍ବୋଚ୍ଚ ସ୍ୱାଧୀନତା ଦିଆଯାଉ। ସେମାନେ ତାଙ୍କର କାର୍ଯ୍ୟ କରନ୍ତୁ ଏବଂ ସୁବିଧା ସୁଯୋଗ ଯାହା ଦରକାର ଗଣମାଧ୍ୟମ ପାଇଁ ଯାହା ଆବଶ୍ୟକ, ହଁ, କେହି କହୁନାହାନ୍ତି ହାତୀ ଘୋଡ଼ା ଦେଇଦିଅନ୍ତୁ, ଆପଣ ସର୍ବନିମ୍ନ ସୁବିଧା ଟିକେ ସେମାନଙ୍କୁ ପ୍ରଦାନ କରନ୍ତୁ। ମୁଁ ଭାବୁଛି ବିଗତ ଦିନର ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତାର କାର୍ଯ୍ୟଧାରାରେ ବର୍ତ୍ତମାନର ସରକାର ନିହାତି ଭାବରେ କିଛି ଗୋଟେ ଉନ୍ନତି ଆଣିବେ ଏବଂ ସାମ୍ବାଦିକମାନଙ୍କ ପାଇଁ ସେମାନଙ୍କର କାର୍ଯ୍ୟ କରିବା ସହଜ ହେବ, ସୁଗମ ହେବ। ଦେଖନ୍ତୁ, ଏ ଗୋଟେ ସରକାର ଯାଉଛି, ଗୋଟେ ସରକାର ଆସୁଛି, ଗୋଟେ ଭ୍ୟାକ୍ୟୁମ୍ ପିରିୟଡ଼ ଏଇଟା। ଏଇ ସମୟରେ ଏଇ ଯେଉଁ ଦରଦାମ ବଢ଼ିବାଟା ଆପଣ ନିହାତି ଭାବରେ ଦେଖନ୍ତୁ, ବିଗତ କିଛି ବର୍ଷ ଧରି ଆମେମାନେ ଦରଦାମରେ ସନ୍ତୁଳି ହେଉଛେ। ଦରଦାମ ବୃଦ୍ଧି ଆମ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଆମ ଭଳି ମଧ୍ୟବିତ୍ତ ପରିବାରର ଲୋକ। ମୁଁ କହୁନି ସମସ୍ତେ କ୍ଷତିଗ୍ରସ୍ତ, କିନ୍ତୁ ଆପଣ ଦେଖନ୍ତୁ ସରକାର ସମସ୍ତ ଯୋଜନା କରୁଛନ୍ତି। ଆପଣ ଶିଳ୍ପପତିଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଛାଡ଼, ଋଣ ଛାଡ଼ କରିପାରୁଛନ୍ତି। ଗରିବ ଲୋକଙ୍କ ପାଇଁ ମଧ୍ୟ ବିଭିନ୍ନ ଯୋଜନା କରୁଛନ୍ତି, ବହୁତ ଭଲ କଥା। ଗରିବ ଲୋକ ବି ଯୋଜନାରେ ଉପକୃତ ହେବା କଥା, ସେମାନେ ଗଣ୍ଡେ ଖାଦ୍ୟ ସୁରକ୍ଷା ପାଇବା କଥା, ଖାଇବା କଥା, ସବୁ ସୁବିଧା ଦେବା କଥା, ଆମେ ମନା କରୁନୁ। କିନ୍ତୁ ଯିଏ ଆପଣଙ୍କର ମଧ୍ୟବିତ୍ତ ପରିବାର ବର୍ଗ କେବଳ ଟିକସ ଦେବା ସେମାନଙ୍କର କ'ଣ ଦାୟିତ୍ୱ? ସେମାନଙ୍କୁ ଶାନ୍ତିରେ ଟିକେ ବଞ୍ଚିବା ପାଇଁ ମଧ୍ୟବିତ୍ତ ପରିବାର ବର୍ଗଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଆପଣ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ କ'ଣ କିଛି ସୁରକ୍ଷା ଦରକାର ନଥିଲା? ଆଗରୁ ଗୋଟେ ରାସନ କାର୍ଡ଼ ଚାଲିଥିଲା ଆଜ୍ଞା, ମୁଁ ତ ନିଜେ 15 କିଲୋ ଗହମ ନେଇକି ଆସୁଥିଲି। ମଧ୍ୟବିତ୍ତ ପରିବାର ଲୋକଙ୍କର ରାସନର କ'ଣ ଆବଶ୍ୟକତା ନାହିଁ? ମଧ୍ୟବିତ୍ତ ପରିବାର ଲୋକ ବିଜୁ ସ୍ୱାସ୍ଥ୍ୟ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ ପାଇବା କ'ଣ ଆବଶ୍ୟକ ନାହିଁ? ମଧ୍ୟବିତ୍ତ ପରିବାର ପିଲାମାନେ କ'ଣ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ, ସେମାନଙ୍କୁ କିଛି ଶିକ୍ଷାରେ ସୁବିଧା ମିଳିବାର ଆବଶ୍ୟକତା ନାହିଁ? ସବୁ ରହିଛି। ମୁଁ ଭାବୁଛି ବର୍ତ୍ତମାନ ଯେଉଁ ମାଇଣ୍ଡସେଟ୍ ସରକାରଙ୍କର ଥିଲା, ସେ ମାଇଣ୍ଡସେଟ୍କୁ ବୋଧହୁଏ ଲୋକ କେଉଁଠି ନା କେଉଁଠି ବିରୋଧ କଲେ। ତେଣୁ ଯେହେତୁ ଲୋକ ବିରୋଧ କରିକି ଆପଣଙ୍କୁ କ୍ଷମତାକୁ ଆଣିଛନ୍ତି, ଆପଣ ନିଶ୍ଚିତ ଭାବରେ ସବୁ ବର୍ଗକୁ ଧ୍ୟାନ ଦେବେ। ସର୍ବୋପରି ସବୁଠୁ ଅବହେଳିତ ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ଆପଣଙ୍କ ଯୋଜନାରେ କିଛିଟା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିବା ପାଇଁ ମୁଁ ଏଇଠି ଅନୁରୋଧ କରିବି ସରକାରଙ୍କୁ। ଏଇଟା ବ୍ୟବସାୟୀମାନଙ୍କର ମନୋପଲି, ଦୁଇଟି ଜିନିଷ, ବ୍ୟବସାୟୀମାନଙ୍କର ମନୋପଲି, ବଜାରଟା ଟୋଟାଲ ଦେଖନ୍ତୁ ଦୁଇଟି ଜିନିଷ ଉପରେ, ଡିମାଣ୍ଡ ଆଣ୍ଡ ସପ୍ଲାଏ। ଡିମାଣ୍ଡ କେତେ, ସପ୍ଲାଇ କେତେ ଆସୁଛି, ତାରି ଉପରେ ଆପଣଙ୍କ ନିର୍ଭର କରୁଛି ବଜାର ଦର। ବ୍ୟବସାୟୀମାନେ ଏ ସମୟରେ କ'ଣ କରନ୍ତି, କେହି ତ ମୁରବୀ ନାହାନ୍ତି, କେହି ବିଭାଗରେ ମନ୍ତ୍ରୀ ନାହାନ୍ତି। ତେଣୁ ଏଇଠି ଯେଉଁ ସରକାରଙ୍କର ଏନଫୋର୍ସମେଣ୍ଟ ଏଜେନ୍ସି ରହିଛି, marketing enforcement agency, marketing intelligence, ସେଇଟା ସକ୍ରିୟ ହେଇକରି ଏସବୁ ଦିଗରେ ଧ୍ୟାନ ଦେବା କଥା। କିନ୍ତୁ ବୋଧହୁଏ ସେମାନେ ଟିକିଏ ଯେହେତୁ ଏ ସମୟରେ ନିଷ୍କ୍ରିୟ ହେଇଯାଇଛନ୍ତି, ବ୍ୟବସାୟୀମାନେ ବା ଯେଉଁମାନେ ଏଇସବୁ ଦ୍ରବ୍ୟର ବେପାର କରନ୍ତି ସେମାନେ ବୋଧହୁଏ କିଛିଟା ମନୋପଲି କରୁଛନ୍ତି। ଆଶା କରିବା ସରକାର ଦାୟିତ୍ୱକୁ ଆସିଲା ପରେ ଆମର ଦେଖନ୍ତୁ ବିଜୁ ଜନତା ଦଳ ସରକାର ବେଳେ ଯେତେବେଳେ ପେଟ୍ରୋଲ ଦର କାହିଁ କମୁନାହିଁ ବୋଲି କୁହାଯାଉଥିଲା, ଭାରତୀୟ ଜନତା ପାର୍ଟି କୁହାଯାଉଥିଲା ରାଜ୍ୟ ସରକାର ଅଧିକ ରାଜସ୍ୱ ନେଇଯାଉଛନ୍ତି। ହଁ, ଏବେ ଆଶା କରିବା ଯେଉଁ ରାଜସ୍ୱଟା ରାଜ୍ୟ ସରକାର ଅଧିକ ନେଇଯାଉଥିଲେ ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା, ସେଇଟାକୁ ନିଶ୍ଚିତ ଭାବରେ ଜନସ୍ୱାର୍ଥରେ ସେମାନେ ନିହାତି ଭାବରେ କିଛି ଗୋଟେ ଆଶ୍ୱସ୍ତି ଦେବେ ଲୋକମାନଙ୍କୁ। ଦରଦାମ ବୃଦ୍ଧି ଉପରେ ନିହାତି ଭାବରେ ରାଜ୍ୟ ଓ କେନ୍ଦ୍ର ସରକାର ଉଭୟ ତ ବିଜେପି, କେହି କାହାକୁ ଦୋଷ ଦେବାର ଆଉ ନାହିଁ, କେନ୍ଦ୍ର ଅବହେଳାର ପ୍ରସଙ୍ଗ ଆଉ ଉଠିବାର ନାହିଁ। ତେଣୁ ବର୍ତ୍ତମାନ କେନ୍ଦ୍ର ରାଜ୍ୟ ମିଳିତ ଭାବରେ ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ସହିତ ଓଡ଼ିଶାବାସୀଙ୍କର ଜୀବନଯାତ୍ରା, ଜୀବନଚର୍ଯ୍ୟା ଯେମିତି ସୁଗମ ସହଜ ହେବ ସେ ଦିଗରେ ନିଶ୍ଚିତ ଭାବରେ ଯତ୍ନ ଦେବେ ଓ ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।